ବଢୁଛି ଗରମ, କମୁଛି ଜଳ। ପାଣି ଟାଙ୍କି ଥାଇ ବି ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ପାଣି ଟାଙ୍କି ଅଛି, ହେଲେ ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ। ସରକାର ଲୋକଙ୍କ ପାଖରେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ପାନୀୟ ଜଳ। ଗ୍ରାମାଞ୍ଚଳର ଲୋକମାନଙ୍କ ନିକଟରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି ସରକାର। ଅଚଳ ପାଣି ଟାଙ୍କିକୁ କରାଯାଉଛି କାର୍ଯ୍ୟକ୍ଷମ, ହେଲେ ପାଣି ପହଞ୍ଚୁନି ଲୋକଙ୍କ ପାଖରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ସମଙ୍ଗ ପଞ୍ଚାୟତରେ। 2014 ମସିହାରେ ଗାଁ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଲୋକମାନଙ୍କ ଘର ନିକଟରେ ଷ୍ଟାଣ୍ଡ ପୋଷ୍ଟ କରାଯାଇଥିଲା। ହେଲେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ଭାଙ୍ଗିରୁଜି ଗଲାଣି। ପାଣି ଟୋପେ ଲୋକେ ପାଇପାରିଲେ ନାହିଁ। ଲୋକଙ୍କ ପାଇଁ ହେଉଥିବା ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାରଙ୍କ କୋଟି କୋଟି ଟଙ୍କା ଲୋକଙ୍କ ସେବାରେ ନ ଲାଗି କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟକୁ ଯାଉଛି। ସରକାରୀ ଲୋକଙ୍କ ମନମୁଖୀ କାର୍ଯ୍ୟ ପାଇଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଲୋକେ।
ଏବେ ସୁଦ୍ଧା ଆମ ପାଖକୁ ଏପର୍ଯ୍ୟନ୍ତ ଦୁଇଟା ଟାଙ୍କିର ଜଳ ଟୋପାଏ ବି ଏଠିକି ପହଞ୍ଚିବା ବଡ଼ କଷ୍ଟକର କଥା। ତାପରେ ଦୁଇରେ କଣ୍ଟ୍ରାକ୍ଟର ଖୋଳିକିରି ପାଇପ୍ ବସେଇ ଦେଇ ଯାଇଥିଲା, ସେ ପାଇପ୍ ଖୁଣ୍ଟ ବି ସବୁ ଉପୁଡ଼ିକିରି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏଇଭଳି ସମସ୍ୟା ଏଇ କରିଛନ୍ତି କଣ୍ଟ୍ରାକ୍ଟରମାନେ, ଆଉ ଲୋକ ପାଣି ପାଇନାହାନ୍ତି। ଆଜି 5-7 ବର୍ଷ ହେଲା ଟାଙ୍କି ହେଇକି ହେଇଛି, ଫେର ଗୋଟେ ନୂତନ ଟାଙ୍କି ହେଇଛି, ସେ ବି ନାହିଁ। ଏମିତି ହେଇକିରି ଆମ ଏ ଅଞ୍ଚଳରେ ପାଣି ନାହିଁ। ଆଉ
ସମ ଗାଁକୁ ଯେ 8 ନମ୍ବର ୱାର୍ଡ଼ ଅଛି ଆମର, ସେ ଆସିଲା, ପାଣି ଆସିଲା ଫ୍ରମ୍ that ଗ୍ରାମ ପଞ୍ଚାୟତ ଅଫିସରୁ ପାଣି ଆସିଲା, ସିଧା ସିଧା ଦାଣ୍ଡି ଦାଣ୍ଡି ଚାଲିଗଲା, ସେ ସାଇକି ଚାଲିଗଲା। ଏ ବାଟେ ପାଇପ୍ ଦିଆ ହେଇନାହିଁ କିମ୍ବା ଷ୍ଟାଣ୍ଡ ପଏଣ୍ଟ ପୋଷ୍ଟ ନାହିଁ। ଆଉ ଯାହା ବି ସେ ପାଖରେ ଯାଇଥିଲା, ସେ ପାଖରେ ପାଣି ସପ୍ଲାଏ ହୋଇନାହିଁ, ସେ ପାଖରେ କିଛି ପାଣି ସପ୍ଲାଏ ହେଉନି ଏବଂ ଟ୍ୟୁବୱେଲ୍ଟା ସେଠି ଡିଫଙ୍କ୍ଟ ହେଇ ପଡ଼ିଛି। ସେ ଅବଦୁଲ ଖାଲିକ ଯେ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କ ଦୁଆର ମୁହଁରେ ଡିଫଙ୍କ୍ଟ ହେଇ ପଡ଼ିଛି। ଆମର ଏଠି ନଥିଲା, ଟ୍ୟୁବୱେଲ୍ ନଥିଲା, ସ୍କୁଲରେ ଥିଲା। କଲେକ୍ଟର ସାହେବ ଆମର ଥିଲେ, ଜେନା ସାହେବ ଥିଲେ, ତାଙ୍କୁ କହିଥିଲି, ସ୍କୁଲରେ ଆଣିକି ଡିପ୍ ଇଏ ବୋରୱେଲ୍ କରିକି ପାଣି ଦେଇଛନ୍ତି ସ୍କୁଲ ପିଲାଙ୍କୁ, ଅଙ୍ଗନବାଡ଼ି ପିଲାଙ୍କୁ। ଆଉ ସେଇଟା ଆଣି ବାହାରେ ବସେଇଥିଲା, ତା ବି ପାଣି ବାହାରୁନି, ସେ ଡିଫଙ୍କ୍ଟ ହେଇ ପଡ଼ିଛି। ତେଣୁ ଏଠି ପାଣି କିଛି ନାହିଁ। ଯାହା ଅଛି ହେଉଛି କ'ଣ ନା ଯେ ଟ୍ୟୁବୱେଲ୍ ଯାହାର ଥବ।
ସମଙ୍ଗ ପଞ୍ଚାୟତରେ 8 ବର୍ଷ ତଳେ ଏକ ପାନୀୟ ଜଳ ପ୍ରକଳ୍ପ ହୋଇଥିଲା। କିଛି ଦିନ ଚାଲିବା ପରେ 3 ବର୍ଷ ହେବ ସେହି ପ୍ରକଳ୍ପରୁ ପାଣି ସପ୍ଲାଇ ବନ୍ଦ ହୋଇପଡ଼ିଛି। ଏବେ ପଞ୍ଚାୟତରେ ନୂତନ ଭାବରେ ଆଉ ଏକ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇଯାଇଛି। ଲୋକମାନଙ୍କର ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇ ଭାଙ୍ଗିଗଲାଣି, ହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ସପ୍ଲାଇ ପାଣି। ସରକାର ଏହି ପ୍ରକଳ୍ପକୁ କାହା ସ୍ୱାର୍ଥରେ କରୁଛନ୍ତି, ତାହା ଏବେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ନାମକୁ ମାତ୍ର ମରାମତି କରି ରଙ୍ଗ ମାରି ସରକାରୀ ଅର୍ଥ ହେଉଛି ହରିଲୁଟ୍। ବିଭାଗୀୟ ଅଧିକାରୀ ଓ ସରପଞ୍ଚମାନଙ୍କ ଅଣଦେଖା ଯୋଗୁଁ ପାନୀୟ ଜଳ ପ୍ରକଳ୍ପ ଚାଲୁ ନ ହୋଇ ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ଗଲାଣି। ହେଲେ ଦୁଃଖ ଓ ପରିତାପର ବିଷୟ, ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ପାଣି ଟାଙ୍କିକୁ ପ୍ରତ୍ୟେକ ବର୍ଷ ରଙ୍ଗ କରାଯାଇ ଅର୍ଥ ହରିଲୁଟ୍ ଚାଲିଛି। ହେଲେ ପିଇବା ପାଣି ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ କରି ତୁରନ୍ତ ଲୋକଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଆମେ ଆମ ସାହିବାଲା ବିରୋଧ କରିଥିଲୁ, କାରଣ ଆମ ସାହିରେ ପ୍ରତ୍ୟେକ ଲୋକଙ୍କର ଦୁଇ ଦୁଇଟା ପ୍ରାୟ ଆମର ଅଛି ଟ୍ୟୁବୱେଲ୍, ପାଣି ଟାଙ୍କି ଆମେ କନେକ୍ସନ୍ କରୁଛୁ। ଆମର ସାହି ପାଇଁ ଦରକାର ନାହିଁ। କାହିଁକି ଦରକାର ନାହିଁ ବୋଲି କହିଥିଲୁ ନା, ଖୋଳି ଖାଳି ଯେତେବେଳେ ଚାଲିଯିବ, ସେ ଜିନିଷ ତୁମେ ଗୋଟେ କରିବ ନାହିଁ ରିପେୟାର ନା, ଆମେ 8 ଦିନ ଭିତରେ କରିବୁ। କନସର୍ନ ଜେଇ ବି ଆସିଥିଲେ, ତାଙ୍କ ସାଙ୍ଗରେ ମୋର ବି ବହୁତ ଯୁକ୍ତିତର୍କ ହେଲା। ତାପରେ ସେଠୁ ବାଧ୍ୟ ହେଇକି ସମସ୍ତେ ଚୁପଚାପ ରହିଗଲେ। ଖୋଳି ଖାଳି ଦେଇ ଚାଲିଗଲେ। ଏପଟେ ଦୁଇଟା ଯାକ ଲାଇନ୍ ଖୋଳା ହେଲା, ଯେହେତୁ ବର୍ଡ଼ର ଲାଇନ୍, ସାଲେପୁର ପଟୁ ଖୋଳା ହେଲା, ସାମଙ୍ଗ ପଟୁ ରଘୁନାଥପୁର ବ୍ଲକ ଏବଂ ଜଗତସିଂହପୁର। ଏବଂ ଆମେ ଆଜି ପର୍ଯ୍ୟନ୍ତ ପାଣି ପାଇଲୁନି, ଚଳପ୍ରଚଳ ବି ଘର ଆଗରେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାହାଫଳରେ ଦୀର୍ଘ 2 ବର୍ଷ ପାଖାପାଖି ବିତି ଯାଇଥିଲେ ମଧ୍ୟ ମୁଁ ନିଜେ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଦାଣ୍ଡକୁ ସାଇଜ କରୁଛି, ବଜାର ବଜାର ଘର।
ପାଣିଟା ଗଲା ବର୍ଷ ଠାରୁ ବନ୍ଦ। 2022ରେ ବି ଦିଆଯାଇନଥିଲା ପାଣି। ଯେଉଁ ଟାଙ୍କିଟା 2022ରେ ବି ଫଙ୍କସନ୍ କରୁନଥିଲା ଗଲା ବର୍ଷ। ଗଲା ବର୍ଷ ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଥିଲା, କିନ୍ତୁ ସରକାର କହିଲେ ଯେ ପାଣି ଚାଲିଛି। କିନ୍ତୁ ସେଇଟା 2020, 2022ରୁ ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, 23 ଚାଲିଛି ହେଲା। ଏବେ ପାଣି ଟାଙ୍କି ଭିତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରିପେୟାର କରାହେଇଛି। ଏବଂ ମୁଁ ପଚରାଇ ପ୍ରଶ୍ନ କରିଥିଲି ତାଙ୍କୁ, ମୁଁ କହିଲି, ପାଣି କେବେ ସପ୍ଲାଏ? ନା, 8 ଦିନ ଭିତରେ ପାଣି ଆସିବ। 8 ଦିନ ଛାଡ଼ିକି 80 ଦିନ ହେଇଗଲାଣି, ପାଣି ନାହିଁ।
ଏବେ ଆଉ ଗୋଟେ ଟାଙ୍କି ତିଆରି
ଆଉ ଗୋଟେ ଟାଙ୍କି ତିଆରି ହେଇଛି, ସେଠି ବି ପାଣି ନାହିଁ, ଜଳ ଯୋଗାଣ ବନ୍ଦ, ସମ୍ପୂର୍ଣ୍ଣ ବିଫଳ। ସବୁ ଜନସନ୍ତୋଷ ସେଠି ବ୍ୟାପିଛି, ପାଣି ପାଉନାହାନ୍ତି ଲୋକମାନେ ହେଲା, ବହୁତ ହଇରାଣ ହରକତ ବି ହେଉଛନ୍ତି। ବର୍ତ୍ତମାନ ଜଳସ୍ତର ବି କମିଗଲାଣି। ଏଥିରୁ ଯେଉଁ ପାଣି ଯେଉଁ ପାଇପ୍ ଅଛି, ତା'ର ଜଳସ୍ତର ବି କମି ଆସିଲାଣି। ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା କଥା ଯେ ସରକାର ଆକୁ ତ୍ୱରାନ୍ୱିତ କରନ୍ତୁ, ନହେଲେ ଜନସାଧାରଣ ବହୁତ ଦୁର୍ଦ୍ଦଶା ଭୋଗ କରିବେ।
ହେଲା, ତେଣୁ ତାକୁ ଶୀଘ୍ର ଚଳକ୍ଷମ କରିବା ପାଇଁ ଆମେ ନିବେଦନ କରୁଛୁ।
ଆଶା କରୁଛୁ, ଏ ଖବର ପ୍ରସାରଣ ପରେ ଖୁବ୍ ଶୀଘ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦେଇ ଅଚଳ ପାଣି ଟାଙ୍କିକୁ ସଜାଡ଼ି ଲୋକଙ୍କୁ ସପ୍ଲାଇ ପାଣି ଯୋଗାଇ ଦେବେ ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ହରିଲୁଟ୍ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।